ମନ୍ଦିର। ତ ମୋତେ ଥଣ୍ଡା ପ୍ରବଳ, ତ ସେଥିଲାଗି ଭଏସ୍ କ୍ଲିଅର୍ ଆସୁନଥିବ। ମାଉସୀ ମା ମନ୍ଦିର ରଥ ଆସିନି, ଆମେ ଆଗକୁ ଆସିଲେ ରଥ ଦେଖାଯିବ। ସେଇଆଡ଼ୁ ଆସିବ। ତ ଏପର୍ଯ୍ୟନ୍ତ ହେଲାଣି ଅବିକା 5ଟା, 5:30 ହେଲାଣି, ଅବିକା ରଥ ଆସିନି। ତ ଦେଖିପାରୁଥିବେ, ତ ସେଇପଟରୁ ହିଁ ରଥ ଆସିବ। ତାପରେ ଏଇଟା ହେଉଛି ଅଫିସର କ୍ଲବ୍। ହଁ, କହ ମୋବାଇଲ। ତାପରେ ଏପଟେ ଅଫିସର କ୍ଲବ୍, ତାପରେ ଏପଟେ ମାଉସୀ ମା ମନ୍ଦିର। ତ ଆମେ ମାଉସୀ ମା ମନ୍ଦିର ଅଲରେଡ଼ି ଚାଲି ଚାଲି ଆସିସାରିଲୁଣି 1 କିଲୋମିଟର। ତ ଆହୁରି ଏପର୍ଯ୍ୟନ୍ତ ରଥ ଆସିନି, ତ ସେଇଆଡ଼ୁ ଆସିବ। ଚାଲ, ରଥ ଦେଖିଲେ ଦେଖାଯିବ, ଭୋଗ ବି କରିବା, ଛିଡ଼ା ହେଇଛୁ। ଆମ୍ବୁଲାନ୍ସ ଗଲା ଏବେ, ତାପରେ ପରେ ସବୁ ଆସିବେ ଗୋଟା ଗୋଟେ ଗୋଟେ। ହେଉଛି ମାଉସୀ ମା ମନ୍ଦିର।
ବଡ଼ଦାଣ୍ଡକୁ ଆସିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ପ୍ରଭୁଙ୍କର ଆଜି ଏ ଯୋଉ ଲୀଳା, ଏ ଲୀଳା ଖେଳା।
ସେଇ ଜାଗାରେ ଥାଇ ଦୁଇ ହାତ ଟେକି କାଳିଆ ସାଆନ୍ତ ପତିତ ପାବନ ଠାକୁରଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ରଥାରୂଢ଼ ଜଗତର ନାଥ କାଳିଆ ସାଆନ୍ତ ପତିତ ପାବନ ବଡ଼ ଠାକୁର ଭାଇ ଭଉଣୀଙ୍କ ସହ କେବଳ ଦାଣ୍ଡରେ ଯୋଉ ଯାତ୍ରା କରୁଛନ୍ତି, ଆପଣ ଦେଖୁଛନ୍ତି। ଆଜି ସେ ଘୋଷଯାତ୍ରାର ପବିତ୍ର ମୁହୂର୍ତ୍ତରେ ପବିତ୍ର ଭାବକୁ ନେଇ ମହାପ୍ରଭୁ ଭଜନ ସଂଧ୍ୟା ଭଜନ କାର୍ଯ୍ୟକ୍ରମ କରୁଛି। ବହୁ ଭକ୍ତମାନେ ଗଣଦାଣ୍ଡରେ ନୃତ୍ୟ ପ୍ରଦାନ କରୁଛନ୍ତି, ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ମହାପ୍ରଭୁଙ୍କ ନନ୍ଦିଘୋଷ ଆଜି ଗଡ଼େଇବା। ମହାପ୍ରଭୁ ଆସି ପହଞ୍ଚିଗଲେଣି ଯେତେବେଳେ ମାଉସୀ ମା ମନ୍ଦିରରେ,
ଛୁଆମାନେ ତାର ଚଢ଼ି ମଜା।